କୁହୁଡ଼ିରେ ଲୁଚିଗଲା ତାଜମହଲ, ଦୃଶ୍ୟମାନ ହେଉନି ବିଶ୍ୱର ସପ୍ତାଶ୍ଚର୍ଯ୍ୟ। କୁହୁଡ଼ିରେ ଢାଙ୍କି ହୋଇଛି ମୋଗଲ କଳାର ଶ୍ରେଷ୍ଠ ନିର୍ମାଣ, ପ୍ରେମର ପ୍ରତୀକ ତାଜମହଲ। ସ୍ଥିତ କୁହୁଡ଼ି ଭିତରେ ତାଜମହଲ ଦେଖିବା ପାଇଁ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଏବେ ସାରା ଉତ୍ତର ଭାରତ ସମେତ ଆଗ୍ରା ଓ ଦିଲ୍ଲୀର ବାୟୁ ପ୍ରଦୂଷଣ ବଢ଼ୁଥିବାରୁ ଜନଜୀବନ ପ୍ରଭାବିତ ହୋଇଛି। ଆଇଏମ୍ଡିର ପୂର୍ବାନୁମାନ, ତେବେ ଏହି ସପ୍ତାହରେ ରାଜ୍ୟ ରାଜଧାନୀ ଦିଲ୍ଲୀର ପାରଦ ଆହୁରି ତଳକୁ ଖସିବ। ତାପମାତ୍ରା 6 ଡିଗ୍ରୀ ସେଲସିୟସ୍ ତଳକୁ ଖସିବା ସହିତ ପ୍ରବଳ ଶୀତ ଅନୁଭୂତ ହେବ। ଦିଲ୍ଲୀ ସମେତ ପଞ୍ଜାବ, ହରିୟାଣା ଏବଂ ଉତ୍ତରପ୍ରଦେଶରେ 14 ଡିସେମ୍ବର ପର୍ଯ୍ୟନ୍ତ ଶୀତ ଲହରୀ ଲାଗି ରହିବ। ଏହା ସହିତ ଆଗାମୀ 2 ଦିନ କୁହୁଡ଼ି ହେବ ବୋଲି ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି।
और लगातार कोहरा अपना प्रकोप जारी रख रहा है, जिससे ताजमहल दिखने में असमर्थ हो रहा है। हम तो यहाँ डेली वॉकिंग करने वाले हैं, डेली आते हैं, यमुना पे मछलियों को आटा चुगाते हैं, चिड़ियों को दाना डालते हैं, जिससे हमें भी अब काफ़ी सर्दी का एहसास हो रहा है और हम भी अब लेट आ रहे हैं।